ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସଂସଦୀୟ ରାଜନୀତି, ସଂଘୀୟ ବ୍ୟବସ୍ଥା ଭାରତବର୍ଷରେ ଅନୁସୃତ ହେଉଛି। ତ ଏ ସଂଘୀୟ ବ୍ୟବସ୍ଥାରେ ନିର୍ବାଚନ ଏକ ଅପରିହାର୍ଯ୍ୟ କାର୍ଯ୍ୟକ୍ରମ, ତାହା ମଧ୍ୟ ସାମ୍ବିଧାନିକ ନିୟମର ଗଣ୍ଡି ଭିତରେ ହେବା ଆବଶ୍ୟକ। ଏବଂ ନିର୍ବାଚନ କମିଶନ ଏଭଳି ଏକ ବିଶେଷ ପରିସ୍ଥିତିରେ ସବୁ ରାଜନୈତିକ ଦଳମାନଙ୍କର ମତାମତ ନେବା, ସେ ଆଞ୍ଚଳିକ ଦଳ ହେଉ ବା ଜାତୀୟ ଦଳ ହେଉ, ଇଏ ଏକ ଅଭିନନ୍ଦନୀୟ ପଦକ୍ଷେପ ଏବଂ ତାଙ୍କର କାର୍ଯ୍ୟକ୍ରମ। କାରଣ ସେ ନିୟମ ଅନୁସାରେ ଯିବା, ବର୍ତ୍ତମାନ ନିର୍ବାଚନ କରେଇବା ତାଙ୍କ ପକ୍ଷରେ ନିଶ୍ଚିତ ଭାବରେ କଷ୍ଟକର ଏବଂ ସମ୍ଭବପର ହେଉନଥିବାରୁ ଗଣତନ୍ତ୍ର ଜନମତରେ ପରିଚାଳିତ ହୁଏ। ତେଣୁ ସେ ଏଭଳି ଏକ ମତାମତ ମାଗିବା ସ୍ୱାଭାବିକ ଏବଂ ଏ ଦିଗରେ ପ୍ରକୃଷ୍ଟ ମତାମତ ବିଭିନ୍ନ ରାଜନୈତିକ ଦଳର କର୍ତ୍ତୃପକ୍ଷ ଦେବେ ନିଶ୍ଚିତ ଭାବରେ। କାରଣ ଗଣତନ୍ତ୍ର ବି ରହିବା ଦରକାର, ଶାସନ ବ୍ୟବସ୍ଥା ରହିବା ଦରକାର ଜୀବନ ଜୀବିକା ସହିତ। ତେଣୁ ଆମର ଯେ ବିଜୁ ଜନତା ଦଳର ସଭାପତି ଅଛନ୍ତି, ଅନୁରୂପ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନୁରୂପ ଭାବରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଏ ଦିଗରେ ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦେବେ, ଯାହା କୋଭିଡ଼-19ର କଟକଣାକୁ ସୁରକ୍ଷା ଦେଇ ନିର୍ବାଚନ ପରିଚାଳନା କରିହେବ, ସେ ଦିଗରେ ନିଶ୍ଚିତ ଭାବରେ ଦେବେ। କାରଣ ଗଣତନ୍ତ୍ର ରକ୍ଷା ହେବା ଦରକାର ଏବଂ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ସରକାର ଏବଂ ପ୍ରଶାସନ ଥିବାରୁ ତ ଆଜି କୋଭିଡ଼-19କୁ ସାମ୍ନା କରିହେଉଛି। ସେଇ ଦୃଷ୍ଟିରୁ ନିର୍ବାଚନ ପରିଚାଳନା ଏକ ପ୍ରମୁଖ ଭୂମିକା ହେଇଥିବାରୁ ନିର୍ବାଚନ ପରିଚାଳନାରେ କିଭଳି ଭାବରେ ତାକୁ ନିୟନ୍ତ୍ରିତ ଢଙ୍ଗରେ କରିହେବ ଏବଂ ସମ୍ବିଧାନ ପ୍ରତି ସମ୍ମାନ ରଖିହେବ, ଏ ସମସ୍ତ ଦୃଷ୍ଟିକୋଣକୁ ବିଚାରକୁ ନେଇ ରାଜ୍ୟ ସଭାପତି ଏ ଦିଗରେ ମତ ରଖିବେ।